ବିବେକ, ତତେ ଏତେ ଥଣ୍ଡା ଲାଗୁଛି ଯେ ତୁ ମଙ୍କି କ୍ୟାପ୍ ପିନ୍ଧୁଛୁ? ରହ, ମୁଁ ଏବେ ଡକ୍ଟରଙ୍କୁ ଡାକୁଛି। ଆରେ, ଆଉ ଏ ସୁଗନ୍ଧା ତୋ ଧ୍ୟାନ ରଖିବା ବଦଳରେ ସେ କୁଆଡ଼େ ଚାଲିଗଲା?
ମମି, ସୁଗନ୍ଧା ଡକ୍ଟରଙ୍କ ସହିତ ଫୋନରେ କଥା ହେଇ ମୋ ପାଇଁ ମେଡିସିନ ଆଣିବାକୁ ଯାଇଛନ୍ତି, ତମେ ବ୍ୟସ୍ତ ହୁଅନି।
ମେଡିସିନ?
ହଁ, ମୁଁ ଭାବିଲି ତମମାନଙ୍କୁ କାହିଁକି ଆଉ ଡିଷ୍ଟର୍ବ କରିବି, ସୁଗନ୍ଧା ଯାଇ ନେଇ ଆସନ୍ତୁ ଆଉ।
ସୁଗନ୍ଧା, ତମେ ଏତେ ରାତିରେ କୁଆଡ଼େ ଯାଉଛ?
ସୁନୟନା, ମୁଁ ବବଲୁ ଡରି ଯାଇଥିଲା ତ ସେଥିପାଇଁ ମୁଁ ତାକୁ ଗୋଟେ ଗପ ଶୁଣିବାକୁ ଯାଉଥିଲି। ମୁଁ ଯାଉଛି, ଗୁଡ୍ ନାଇଟ୍।
ସୁଗନ୍ଧା ତ ବବଲୁ ରୁମ୍କୁ ଶୋଇବାକୁ ଯାଇଛନ୍ତି, ତାହେଲେ ବିବେକ ବାବୁ ମିଛ କାହିଁକି କହୁଛନ୍ତି? କିଛି ତ ଗୋଟେ ଗଡ଼ବଡ଼ ଚାଲିଛି, ଆଉ କ'ଣ ଚାଲିଛି ସେଇଟା ମୋତେ ଖୋଜିକି ବାହାର କରିବାକୁ ପଡ଼ିବ।
ମମି, ତମମାନେ ଜମା ଟେନସନ୍ ନିଅନି, ଯା ଶୋଇବ। ସେ ମେଡିସିନ ନେଇକି ଆସୁଥିବେ, ସେ ଆସିଲେ ମୁଁ ମେଡିସିନ ଖାଇକି ଶୋଇଯିବି।
ନାଇଁ ନାଇଁ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ମୁଁ ତୋ ପାଖରେ ରହିବି। କିଏ ଜାଣେ ତତେ କେତେବେଳେ କୋଉ ଜିନିଷର ଆବଶ୍ୟକତା ପଡ଼ିପାରେ।
ମମି, ମତେ ଲାଗୁଛି ବୋଧେ ଭାଇରାଲ ଇନଫେକ୍ସନ ହେଇଯାଇଛି। ମୁଁ ଚାହୁଁନି ତମମାନଙ୍କୁ ବି ଇନଫେକ୍ସନ ହଉ। ଯାଅ ଯାଅ ଯାଅ। ମମି, ମୋ ପାଇଁ ଜମା ଚିନ୍ତା କରନି, ତମମାନେ ଯାଅ। ମୁଁ ଠିକ୍ ଅଛି, ଅଧିକ ଟିକେ ଥଣ୍ଡା ହେଇଯାଇଛି ତ ସେଥିପାଇଁ ସେ ଶୀତ କରୁଛି।
ମମି, ବିବେକ ଠିକ କଥା କହୁଛି, ଚାଲ ଆମେ ଯିବା।
ବିବେକ ବାବୁ, ତମେ ଯଦି ବେଡ୍ରେ ଶୋଇଛ ତାହେଲେ ଏ ସୋ ପିସ୍ ତଳେ କେମିତି ପଡ଼ିଲା?
ଝରକା ଖୋଲା ଥିଲା ନା, ବହୁତ ଜୋରରେ ପବନ ବହୁଥିଲା, ହେଇପାରେ ପବନ ଯୋଗୁଁ ପଡ଼ିଯାଇଥିବ। ଆଉ ଅଲରେଡି ମୋର ବହୁତ ଜୋରରେ ମୁଣ୍ଡ ବିନ୍ଧା ହଉଛି, ସୋ ପ୍ଲିଜ ତମେ ଯାଅ ଏଠୁ।
ସୁନୟନା, ତୁ ଯାଇକି କାନରେ ଗରମ ତେଲ ପକା। ବିବେକ କ'ଣ କହିଲେ ତୁ ଶୁଣିପାରିଲୁନି? ଏଠୁ ଚାଲିଯା, ଆଉ ଖବରଦାର ପୁଣି ଆସି ମୋ ପୁଅକୁ ହଇରାଣ କରିବାକୁ ଚେଷ୍ଟା କରିବୁନି।
ସରି ମମି, ଆପଣ କହିଦେଲେ ମୁଁ ରହିଯିବିନି। ମୁଁ ସୁଯୋଗ ଦେଖି ପୁଣି ଏ ରୁମ୍କୁ ଆସିବି ଆଉ ଚେକ୍ କରିବି ଇଏ ସତରେ ମୋ ବିବେକ ବାବୁ ନା ଆଉ କିଏ।
ଦେଖ ସୁନୟନା, ମୋର ସବୁ ଜିନିଷ ପୁରା ପରଫେକ୍ଟ ଦରକାର।
ସୁନୟନା, ମୁଁ ଗୁଡ଼ିଆ ପାଇଁ ବହୁତ କିଛି କରିବାକୁ ଚାହୁଁଛି। ଏଇଟା ତ ଆରମ୍ଭ ମାତ୍ର, ତମେ ଆଗକୁ ଦେଖ କ'ଣ କ'ଣ ସବୁ ହଉଛି।
ଗୁଡ଼ିଆ, ତୁ ଏ ବଲରେ ଖେଳୁଥିଲୁ ନା? ସବୁ ସୀମା କ୍ରସ୍ କରିଗଲାଣି, ନନସେନ୍ସ। ମମି, ମତେ ଲାଗୁଛି ବୋଧେ ଭାଇରାଲ ଇନଫେକ୍ସନ ହେଇଯାଇଛି। ମୁଁ ଚାହୁଁନି ତମମାନଙ୍କୁ ବି ଇନଫେକ୍ସନ ହଉ। ଯାଅ ଯାଅ ଯାଅ।
ମୁଁ ବୁଝିପାରୁନି ଏସବୁ ମୋ ଆଖିର ଧୋକା ନା ସତ। ଏସବୁ ବିଷୟରେ ମୁଣ୍ଡ ଖେଳିଲା ବେଳକୁ ମୋ ମୁଣ୍ଡ ଯେମିତି ଟେନସନ୍ ହେଇଯାଉଛି।